ରାମ ଲକ୍ଷ୍ମଣ ପୂର୍ବଜ ରଘୁବରಂ ସୀତାପତି ସୁନ୍ଦର କାକୁସ୍ତମ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ। ରାଜେନ୍ଦ୍ର ସତ୍ୟ ସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକ ରାଘବ ରାବଣରେ। ବୁଝ ବୁଝ ରାମାୟଣ ଚରିତ ଶ୍ରବଣ ମାତ୍ରକେ ହେବ ମୁକତ। ଯେଉଁ ରସରେ ରାମ ନାମ ଯୁକ୍ତ, ଯେଉଁ ଜନ ମୁଖେ ହୁଏ ପ୍ରକଟ। ଆଜ୍ଞା ସେ ଅଟଇ ଅମୃତ। ଆଜ୍ଞା ସେ ଅଟଇ ଅମୃତ। ତାକୁ ଛୁଟି ପୁଟେ ଯେ ପାନ କରଇ ତା ଜୀବ ହୁଏ ମୁକତ କି। ସୀତା ବିଚ୍ଛେଦରେ ଶ୍ରୀ ରଘୁମଣି ବନସ୍ତେ ବୋଲନ୍ତି କ୍ରନ୍ଦନ ଘେନି। ସୁଗ୍ରୀବ ବନସ୍ତେ ଦେଖି ତାହାକୁ ପେଶିଲେ ପାଶକୁ ହନୁମାନକୁ। ଆଜ୍ଞା ହନୁମାନ ସଙ୍ଗେ ନେଇ, ହନୁମାନ ସଙ୍ଗେ ନେଇ ସୁଗ୍ରୀବଙ୍କ ସଙ୍ଗେ ଭେଟ କରାଇଲେ ବେନି ମଇତର ହୋଇକି। ବେନି ଜନେ ଦୁଃଖ ସୁଖ ହୋଇଲେ ସମଦଶା ବେନି ଲଭନ୍ତି ଭଲେ। ରାମ ଘରଣୀ କି ରାବଣ ନେଲା, ସୁଗ୍ରୀବ ଭାରିଜା ବଳି ହରିଲା। ଆଜ୍ଞା ବେନି ଜନେ ସମଦଶା, ଆଜ୍ଞା ବେନି ଜନେ ସମଦଶା ବାଳିକି ବଧିଲେ ରାଜ୍ୟ ଭୋଗ ହେବ ଶ୍ରୀରାମଚନ୍ଦ୍ର ଭାବିଲେ। ଭାଇ, ବଡ ଭାଇ, ବିଷୟଟା ମୁଁ ନେଇକି ପହଞ୍ଚିଲି ଯେ ରାମ ଏବଂ ସୁଗ୍ରୀବ ଭେଟ ହେଇଯାଇଛି। ବର୍ତ୍ତମାନ ଆପଣ କଣ କରିବେ? ଆପଣ ମାନେ ରାମଙ୍କ ଦ୍ଵାରା ବାଳି ବଧର ଯୋଜନାଟା କରନ୍ତୁ।
କୁଆଡେ ଯାଇଛନ୍ତି, ଆପଣ ସେଇ କୁଆଡେ ଯାଆନ୍ତୁ।
ହଁ, ମୁଁ ଆଉ ପଛକୁ ଫେରିବି?
ହଁ।
ଏତେ କଥା କହିଲା ବେଳକୁ ମନୋଭିରାମ ନୟନାଭିରାମ ବଚୋଭିରାମ ଶ୍ରବଣାଭିରାମ ସଦାଭିରାମ ସତତାଭିରାମ ବନ୍ଦେ ସଦା ଦାଶରଥି ଚରାମಂ, ବନ୍ଦେ ସଦା ଦାଶରଥି ଚରାମಂ, ବନ୍ଦେ ସଦା ଦାଶରଥି ଚରାମಂ। ବାବୁରେ, ଆଜି ବାଳି ସୁଗ୍ରୀ ସାମ୍ନା ସାମ୍ନି। ହଁ, ଏଠୁ ବିଷୟ ଆରମ୍ଭ ହବ। ବଜା। ଯେହେତୁ ବଡ ଭାଇ, ଆପଣ ବାଳି ହେବେ ନା ସୁଗ୍ରୀ ହେବେ? ବଡ ଭାଇ ତ ବାଳି, ଆଉ ସୁଗ୍ରୀ ମୁଁ। ଆଉ ସାନ ଭାଇଟା ଆଉ କଣ ବଡ ଭାଇ ଉପରେ ଚଢିଯିବି କି? ହଉ। ସୁଗ୍ରୀ ବୀର କହେ, ଆରେ ଭେକଡ଼ ତୁଣ୍ଡ କି ବଳି ଯା ଉଚି ଖେଚଡ଼। ବାଜିଗଲା ଦୁଇ ଗାଲ ଚାପଡ଼, ଛାଡ଼ିଯିବ ମାହାଳିଆ କାଢ଼। ଆରେ ତୋର ମୋର କଟାକଟ, ତୋର ମୋର କଟାକଟ, ଚମପୁରା ପେଶିବି ଅଖାଡ଼, ନିଶ୍ଚୟ ହେବୁ ବଡ଼ ବଡ଼ କି।
କୁଶ ଭାଇ, ଆରେ ହେ ସୁଗ୍ରୀ, ତୁ ଏନ୍ତୁଡ଼ି ଗନ୍ଧ ଛାଡ଼ିଛି? କୁଶ ଭାଇ, ବାଦା ଧର। ତୁ ଏନ୍ତୁଡ଼ି ଗନ୍ଧ ଛାଡ଼ିଛି କି? ତୋରା ମୋ ଭଳିଆ ଭାଇ, ଆରେ ପଥର ଘଉରେଇ ଦେଇକି ଯାଇଥିଲୁ, ତତେ ଲଜ୍ଜା ଲାଗୁନି? ଆଜି ପୁଣି ରଡି ଛାଡୁଛି ଘଣ୍ଟି ଘଣ୍ଟି। ଆରେ ଛାଟି ନାହିଁ ତୋର ଏନ୍ତୁଡ଼ି ଗନ୍ଧ, କେଡ଼େ ବଳବାନ ରେ ମୂର୍ଖ। କେଡ଼େ ଖଣ୍ଡ ସରଳ ଭାଇ ମନେ ଭାବୁ ମନ୍ଦ। ଆରେ ମୋହ ସଙ୍ଗେ କରୁ ଯୁଦ୍ଧ। ଦେବି ମାଡ଼ ଭାଙ୍ଗିଯିବ ହାଡ଼, ପଡ଼ିବୁ ଧରା ବଡ଼। ତୋଟା ତୋଟା ତୋଟା।
ବଡ଼ ଭାଇ, ଭାଇ ବୋଲି ସମ୍ମାନ ଦିଏ। ପ୍ରଜାମାନଙ୍କୁ ବଞ୍ଚେଇବା ପାଇଁ ତମର ଦେଇଥିବା ସମୟ ଭିତରେ ତମେ ଗୁମ୍ଫା ଦ୍ୱାରକୁ ଆସିପାରିଲନି, ସେଇଥିପାଇଁ ମୁଁ ପଥର ଲଦି ଦେଇକି ଯାଇଥିଲି, ଧୁନ୍ଧୁଲିକି ବାହାରକୁ ବାହାରି ପାରିବନି। ପ୍ରଜାମାନଙ୍କର ରକ୍ଷା କରିବା ପାଇଁ ମୁଁ ଆସିକି ରାଜସିଂହାସନ ଆରୋହଣ କଲି, ହେଲେ ତମେ ଭାତୃଭକ୍ତ ଭାଇର ମନୋଭାବଟାକୁ ବୁଝିପାରିଲନି, ଆସିଲ ମତେ ରାଜ୍ୟରୁ ବିତାଡ଼ିତ କରିଦେଲ। ତେଣୁ ଭାଇ ବୋଲି ସମ୍ମାନ ଦିଏ ବୋଲି ମୁଁ ତୁମ ଉପରକୁ ହାତ ଉଠାଇନି, କିନ୍ତୁ ତୁମେ ଯେତେବେଳେ ଭାଇ ବୋହୂକୁ ହରଣ କଲ, ସେଇଦିନଠୁ ତମେ ମୋର ଶତ୍ରୁ ହେଇଯାଇଛ। ତେଣୁ ମୁଁ ତୁମକୁ ନିଶ୍ଚୟ ନିଧନ କରିବି। ବାବୁରେ, ପ୍ରଥମ ପଦ ଯାଇଥିଲା ପ୍ରାନ୍ତ ଅନୁପ୍ରାସ ଡ, ଡରେ ଆକାର ଲଗେଇବା, ଡା ଅନୁପ୍ରାସ ଆସିବ। ବଜା। ସୁଗ୍ରୀବ ବୋଲେ ଶୁଣ ବାଳି ଖେଚଡ଼ା, ଛଡ଼ାଇବି ବାହା ସିଆ ତଡ଼ା। ମୋ ଆଗେ ଗର୍ବରେ ହୋଇଛୁ ଜଡ଼ା, ଛଖଣ୍ଡ ତୋ ପାଇରେ ଲଡ଼ା। ଆରେ ହେବୁ ଆଜି ନିଶ୍ଚୟ ବଡ଼ା, ହେବୁ ଆଜି ନିଶ୍ଚୟ ବଡ଼ା। କାନ ଧରି ଆଜି ବସ ଉଠ କରିଦେବି ଆଜି କାନ ମଡ଼ାକି।
ଆରେ ହେ, ଛୁଞ୍ଚି ଚାଲୁଣି କହୁଛି, ଛୁଞ୍ଚିକି ତୋ ପିଚାରେ ଗୋଟେ କଣା କି ନାହିଁ? ତୁ କଣ କଲୁ? ପଥର ତ ଯାହା ମଡ଼େଇଲୁ ମଡ଼େଇଲୁ, ମା ସମାନ ଭାଉଜ କୁଲା ରଖିଲୁ, ତତେ ଲଜ୍ଜା ଲାଗୁନି? କିଏ ଏଇ ଭୁଲଟା କିଏ କଲା? ତୋ ଭାର୍ଯ୍ୟାଟାକୁ ରଖିଦେଲି ନା ମାଇପକୁ ନା ରଖିଲି? ମୁଁ ତାକୁ ଦାସତ୍ୱ ସମ୍ମାନ ଦେଇକି ରଖିଲି, ମୁଁ ସ୍ତ୍ରୀ କରିଲି, ଏବେ ତାକୁ ଗ୍ରହଣ କରିଲି, ତାକୁ ସମ୍ମାନିତ କଲି। ତୋତେ ତଡ଼ିଛି କଣ ପାଇଁ ତଡ଼ିଛି ନା? ତୁ ଗୋଟେ ଭିକାରୀ, ତୋ ବଡ ଭାଇ ଭାଇକି ଚିହ୍ନୁନୁ, ତୁ ମାକୁ ଚିହ୍ନୁ ନାହିଁ, ଗଲା ମୁଁ ରାଜ୍ୟ ଚଳେଇ। ବାଜିବ କଟା କଟା ରହି ଚୋର ଛିଟା ଛିଟାଇ ଦେବି ତୋର କଣ୍ଠା।
ସାର୍, ଆପଣ ମନା କରିବା ପାଇଁ କହୁଛନ୍ତି ଯେ ମୋର ଏ ଷ୍ଟେଜ ପାଇଁ ମୋର ଗୋଟେ ଦୁର୍ବଳତା ସାର୍।
ନାଇଁ, ଆପଣ ଗାଇଲେ ମୁଁ କହୁନି।
ହେଇଯାଉ ଆଉ ଟିକେ, କିଛି କଥା।
ଆଉ ଟିକେ ହଉ, ସୌରା ବି କହୁଛନ୍ତି ଟିକେ ଦେଖିବା ପାଇଁ।
ହବ ଯଦି ହବ, କଣ କରିବ?
ହଉ ଚାଲ।
ଏଇ ଷ୍ଟେଜ, ଏଇ କ୍ଷୁଦ୍ର କଳାକାର ଏଇ ଷ୍ଟେଜରୁ ଆରମ୍ଭ କରିଥିଲା। ସେତେବେଳେ ଆମକୁ କେହି ସୁଯୋଗ ଦଉନଥିଲେ। ଏ ମାଟି ଆମକୁ କଳାକାର ହେବାର ସୁଯୋଗ ଦେଇଥିଲା। ଏଇ ଜାଗାରେ 3 ଦିନ ଲେଖା ହୁଏ। ମୋର ପ୍ରଥମ ଷ୍ଟେଜ ସେପଟେ ମୁଁ କରୁଥିଲି କାନସରରେ, ସେତେବେଳେ ମତେ 14 ବର୍ଷ 6 ମାସ। ଏପଟେ କରୁଥିଲେ ଆମର ଚତୁର୍ଭୁଜ ଭାଇକୁ ଆଉ ସିରିଗିଟାର ଅନୁକୂଳ ଭାଇ, ସେ ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଥିଲେ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଦଣ୍ଡ ଜଗତରେ ଜଣେ ପ୍ରତିଷ୍ଠିତ ଗାୟକ ହେଇପାରିଛି। ଏ ମାଟି ଯଦି ସେଇ ସମୟରେ ଆମକୁ ସୁଯୋଗ ଦେଇନଥାନ୍ତା, ହୁଏତ ଆଜି ଆମେ କଳାକାର ନ ହେଇ ଅନ୍ୟ କିଛି ହେଇଥାନ୍ତୁ। ତେଣୁ ଏ ଅନୁଷ୍ଠାନ ଯେତେବେଳେ ମତେ ଯାହା କହିଛନ୍ତି, ପଇସା କଥା ନୁହଁ, ଯେତେବେଳେ ମତେ ଯାହା କହିଛନ୍ତି ମୁଁ ନିଶ୍ଚିତ ମାନିଛି। ଏ ମାଟି ମୋ ପାଇଁ ସ୍ୱର୍ଗ। ଆଜି ଏ ମାଟି ପାଇଁ ମୁଁ କଳାକାର ଗାୟକ। ତେଣୁ ଏ ମାଟିରେ ଯଦି 5 ଘଣ୍ଟା ମୁଁ ଗାଇବି, ମତେ କଷ୍ଟ ଲାଗିବନି। ବାବୁରେ, ପ୍ରଥମ ପଦ ଯାଇଥିଲା ଡ, ଦ୍ୱିତୀୟ ପ୍ରଥମ ଏଇଟା ହଁ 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 ହଉ। ପ୍ରଥମ ପଦ ଗାଇଥିଲି ଡ, ଦ୍ୱିତୀୟ ପଦ ଗାଇଥିଲି ଡା, ତାପରେ ଆକାର ଗଲୁ ହର୍ଷିକାର ଲଗେଇବା। ହର୍ଷିକାର ଲଗେଇକି ସୁଗ୍ରୀବୀର କହେ ଆରେ ଘୋଷଡ଼ି, କହୁ ବାହା ପ୍ରାୟ ଲମ୍ବାଇ ପଡ଼ି। ନ ଜାଣୁ ମୋ ବଳ ଆରେ ଅଗାଡ଼ି, ଯମଗଡ଼ ଯିବୁ ନ ହୋଇ ହରି। ଦେଖିଲେ ଚମକିବୁ ମ, ଆରେ ଚମକିବୁ ଘିଡ଼ି ଘିଡ଼ି, ଚମକିବୁ ଘିଡ଼ି ଘିଡ଼ି। କେଉଁ ପଥେ ତୋର ଜୀବନ ତ୍ୟାଗିବୁ ନ ପାରିବୁ ଖୋଜି ଲଡ଼ିକି।
ବାବୁରେ, ଭାଇ ଆମର ଗାଇଲେ ହର୍ଷି, ଆମେ ତ୍ରିଘୋଡ଼ାକୁ ଦବା, ଯୋଉଟାକୁ ଚାରି ଅଙ୍କଟାକୁ ମାରିବା। ଆଉ କେତେ ହେଉ ଛୁଆ ରେ ଫିଟା ଫୁଟି, ଛଟାଇ ଦେବି ଆଜି କାନ ମୁଦି। ଦେଖିଲୁ ପୁରା ପାହାଡ଼େ ଉଠି, ଆଜି ଦେଖା ଦେଉଛୁ ମୋହମୁଠି। ଆଜି ଛଟାଇବି କାନ ମୁଦି। ଅନୁପ୍ରାସ କହେ କ୍ଷେତ୍ରବାସୀ ଆଜି ପଦମାନ ଯୋଡ଼ିକି ପାଇଁ।
ବାବୁରେ, ଏ ମାଟିର ଗର୍ବ ଗୌରବ ଆମର ପୂଜ୍ୟାସ୍ପଦ ବୈଷ୍ଣବ ନାୟକ ମହୋଦୟ ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି। ଆମର ସାର୍ ଅକ୍ଷୟ ସାର୍ ମହୋଦୟ, ଏମାନେ ଆମ ଜାତିର ଗର୍ବ ଗୌରବ। ପୂର୍ବରୁ ଏମାନେ ଦଣ୍ଡକୁ ଉଜ୍ଜୀବିତ କରି ରଖିଛନ୍ତି। ତାଙ୍କ ଆଶ୍ରୟରେ ତାଙ୍କୁ ଅନୁକରଣ କରି ଆମେ ଦଣ୍ଡ ଜଗତକୁ ଆସିଛୁ ଏବଂ ଜଣେ ଜଣେ କଳାକାର ହେଇପାରିଛୁ। ହଉ ଛାଡ଼ ସେ କଥା। ସେମାନଙ୍କୁ ଯେହେତୁ ସେ ପୂର୍ବରୁ ଦଣ୍ଡକୁ ବଞ୍ଚେଇ ରଖିଛନ୍ତି ଆମ ପାଇଁ, ସେମାନଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ ଏ ଅଧମ ଅକ୍ଷରର ଆସିବ। ଶେଷ ପଦ, ଶେଷ ପଦ ମୋର, ଆପଣଙ୍କର ମଧ୍ୟ ଶେଷ ପଦ। ତେବେ ଆଜି ବାଳିର ଅବସ୍ଥା କଣ କରିବା? କ୍ଷେତ୍ରବାସୀ ଲେଖିଲି ପଦେ, ଏ ତ ସବୁ କ୍ଷେତ୍ରବାସୀ ପଦ ଗାଉଥିଲି। ଏଇଟା ହଉଛି କ୍ଷେତ୍ରବାସୀଙ୍କର ହନୁ ମକରଧ୍ୱଜ ଯୁଦ୍ଧର ଏଇଟା ଗୋଟେ ପଦ ଉଦ୍ଧାର କରିକି ଗାଉଛି ଏଠି। ଅନୁପ୍ରାସ ହେଲା ଐକାର ହେଲା ଡଇ ବାଟେଇ ବାଡ଼େଇ ପିଠିରେ ବିଛଡ଼େଇ ଲୁଗା ପିଚା ଆଡ଼େଇ। କେଉଁ ପାପରେ କରୁ ଲଢ଼େଇ ଆସି କରୁ ବଡ଼େଇ। ତଳରେ ପକେଇ ଗୋଇଠା ମାରିବି କଟେଇ ଚଢ଼େଇ। ଆଉ କଣ କରିବା? ଗାଈ ଭଳିଆ ବାନ୍ଧିକିନି ରହିବି ନା ଆଉ। ବେକ।